ଏ ବୋଉ, ବୋଉ, ମମତା, ବୋଉ କୁଆଡ଼େ ଗଲା?
ବୋଉ ଠାକୁର ଘର ବସି ଠାକୁରଙ୍କ ପାଖରେ କାନ୍ଦୁଛନ୍ତି।
ବୋଉ କାନ୍ଦୁଛି?
ତାଙ୍କ ପାଟିରେ ଖାଲି ଗୋଟିଏ କଥା, ମୋ ନାତିକୁ ଭଲ କରିଦେ ମା ଚଣ୍ଡୀ ଠାକୁରାଣୀ, ତୁ ମୋ ନାତିକୁ ଭଲ କରିଦେ।
ଏ ବୋଉ, ବୋଉ, ଆଲୋ ଇଏ କଣ ହଉଛି? ଏ ବୋଉ, ଏଇଟା ଆସିଲୁ। ଆଲୋ, ତୁ ଯଦି ଏମିତି ସବୁବେଳେ କାନ୍ଦିବୁ ତାହେଲେ କଣ ହବ କହିଲୁ?
ଆରେ, କୋଉଠି କିଛି ଟଙ୍କା ଯୋଗାଡ଼ କରିଛ?
ହଁ ବୋଉ।
କାଇଁ?
ମୁଁ ବହୁତ କଷ୍ଟରେ ଏଇ 25,000 ଟଙ୍କା ଯୋଗାଡ଼ କରି ନେ ବୋଉ, ରଖିଥା, ଯତ୍ନ ସହିତ ରଖିଥା।
ନେଲ ବାବା। ନେ ରେ ମା, ଏଇ ଟଙ୍କାଟାକୁ ଗଣ୍ଠି ଧନ କରି ରଖ। 3 ଲକ୍ଷ ଟଙ୍କା ପୁଣି କୋଉଠି କେମିତି ଯୋଗାଡ଼ ହବ କେଜାଣି? ସବୁ ସେ ମା ଲକ୍ଷ୍ମୀ ଠାକୁରାଣୀ ଜାଣିଥିବେ।
ଯୋଗାଡ଼ ହେଇଯିବ ବୋଉ, ନିଶ୍ଚୟ ଯୋଗାଡ଼ ହେଇଯିବ। ମୁଁ ଯେମିତି ହେଲେ ୟାରି ଭିତରେ 3 ଲକ୍ଷ ଟଙ୍କା ଯୋଗାଡ଼ କରିବି। ଆଚ୍ଛା, ମୁଁ ଟିକେ ଆସୁଛି।
ତମେ ପୁଣି କୁଆଡ଼େ ବାହାରିଲ?
ଜଣେ ଲୋକକୁ କହିଥିଲି, ସେ ଆଜି ଆଉ କିଛି ଟଙ୍କା ଦେବ ବୋଲି କହିଛି। ମୁଁ ଚାହେଁ ଦେଖ ଯଦି ତା ପାଖରୁ କିଛି ମିଳିଯିବ।
ଶୀଘ୍ର ଆସିବ ବାବା।
ମୁଁ ଆସୁଛି ବୋଉ।
ବୋଉ, ଟଙ୍କାଟା ନିଅନ୍ତୁ, ସିନ୍ଦୁକରେ ରଖିଦେବି। ମୁଁ ତରକାରୀଟା ଚୁଲି ଉପରେ ବସେଇଥିଲି ତ, ଯାଇ ଦେଖେ ସିଆଡ଼େ କ'ଣ ହେଲା।
ଦେ ମା।
ହଁ, ବୋଉ ପୋଡ଼ିଗଲେ କି କ'ଣ?
ଯା, ଯା ମା।
ଦେଖୁଛି।
25,000 ଟଙ୍କା, ଏତିକିରେ କ'ଣ ମୋ ନାତି ଭଲ ହେଇଯିବ? ନାତିକୁ ଭଲ କରିବା ପାଇଁ 3 ଲକ୍ଷ ଟଙ୍କା ଦରକାର। ସେଇଥିପାଇଁ ପୁଅଟା ମୋର ଏତେ ବଡ଼ ଖରାପ ଚାଲିଗଲା ଯେ ମୁଁ ତାକୁ ଅଟକେଇ ପାରିଲିନି। ହଁ, ମୁଁ କ'ଣ କରିପାରିଲି?
ସରସ୍ୱତୀ, କଣ ଲୋ ବିଡ଼ା ନୋଟ ଧରିଛୁ, କାନି ଭିତରେ ବାହାର କରିଥିବୁ, କେତେ ଅଛି?
25,000 ଟଙ୍କା, ଏତିକିରେ କ'ଣ ହବ? ନାତିକୁ ଭଲ କରିବା ପାଇଁ 3 ଲକ୍ଷ ଟଙ୍କା ଦରକାର।
ମିଳିଗଲା, 3 ଲକ୍ଷ ଟଙ୍କା ମିଳିଗଲା ବୋଲି ଜାଣେ।
ମିଳିଗଲା? ଏଇ କାଇଁ, କୋଉଠି?
ମିଳିନାହିଁ ବେ, ବକୁଲ ମାଇକିନା ମିଳିବ। ମିଳିଗଲା ବୋଲି ତ ଜାଣ। ଆଉ ଦେ ସେ 25,000 ମତେ ଦେଲୁ।
ଏଇଟାকে ତମକୁ କାହିଁକି ଦେବି?
ଏଇ ତ ମାଇକିନା ବୁଦ୍ଧି ଗଲା ନାହିଁ। ଆଉ ସେ 25,000 ତୁ ଦେଲେ ମୁଁ 2 ଘଣ୍ଟା ଭିତରେ ତାକୁ 3 ଲକ୍ଷ କରିକି ଦେବି।
ଦେଖ, ତମେ କଣ କହୁଛ? ତମ କଥା ମୁଁ କିଛି ବୁଝିପାରୁନି।
ଜୁଆ ଖେଳିବି, ଦାଉ ଧୁଣ୍ଡି ପାଲି ତିନି ପାତି ଖେଳିବି, ପକାଇବି 25, ଯେତେବେ 3।
ଦେଖ, ମୁଁ ତମକୁ ଏ ଟଙ୍କା ଜୁଆ ଖେଳିବାକୁ ଦେଇପାରିବିନି।
ଏ, ମୋ ପାଖରେ ପଇସା ନାହିଁ ବୋଲି ମୁଁ ଜୁଆ ଖେଳି ପାରୁନି, ନହେଲେ 3 ଲକ୍ଷ ଟଙ୍କା ଜିତିବା मेरा राम बीरबर पाटजोशी का बाएं हाथ का खेल है।
ମୁଁ ତମକୁ ଏ ଟଙ୍କା ମୋ ପୁଅ କେତେ କଷ୍ଟ କା ଗୋଡ଼ ହାତ ଟଙ୍କା ଯୋଗାଡ଼ କରିଛି।
ମୁଁ ତ ମୁଣ୍ଡ ଛୁଇଁକି ନିୟମ କରି କହୁଛି, ଏ ପଇସାରେ ମୁଁ ମାଲ ପିଇବି ନାହିଁ। ତୁ ଜାଣିଛୁ ମୋ ନାତିକୁ ମୁଁ କେତେ ଭଲ ପାଏ? ମୋ ନାତି ପାଇଁ ଏ ପଇସାରେ ମୁଁ ଜୁଆ ଖେଳିବି, ପକାଇବି 25, ଜିତିବି 3, ଭଲ କରିବି ନାତି।
ଦେଖ, ତମକୁ ମରଣ ଶୁଣ, ତମେ ଟଙ୍କା ନିଅନି, ମୁଁ ତମକୁ ହାତ
ପଇସା ଦେବେ।
ଦେଖ।
ଏ ମୋ ପୁଅ ଧନ ବେ, ତୁ ଶଳା ଝିଅଟା ଛା।
ତମକୁ ମରଣ, ତମକୁ ମୋ ହାତ ଯୋଡ଼ି ନେଉରାଉଛି। ତମେ ଟଙ୍କା ନିଅନି।
ବାପା, ଆପଣ ସେ ଟଙ୍କା ନିଅନ୍ତୁନି ବାପା। ବାପା,
ମୁଁ ତମକୁ ହାତ ଯୋଡୁଛି।
ଏ ମୋ ନାତି ଭଲ କରିବେ। ଏ ଛାଡ଼, ଏ ଛାଡ଼।
ବାପା, ବାପା, ମୁଁ ହାତ ଯୋଡୁଛି ବାପା, ଆପଣ
ମୁଁ କିଛି କହିବନି ତୁ।
ମତେ ଦିଅନ୍ତୁ, ମୋ ପୁଅ ଭଲ ହବ ବାପା, ମୋ ହାତ ଯୋଡୁଛି ବାପା, ଶୁଣନ୍ତୁ ମୋ କଥା, ଶୁଣନ୍ତୁ କହୁଛି। ବୋଉ, ବାପା ଟଙ୍କା ନେଇ ଚାଲିଗଲେ, ମୋ ପୁଅର କଣ ହବ ବୋଉ?
କଣ ହବ ମୁଁ କେମିତି କହିବି? କିଛି କହିପାରିବିନି, କିଛି କହିପାରିବିନି ମୁଁ।
ଆଲୋ, କଣ ହେଇଛି? ଏ ଘରଟା ଭିତରେ ସମସ୍ତେ ମିଶି ଏମିତି କାନ୍ଦୁଛ କାହିଁକି?
ସବୁ ସରିଗଲା ସରୋଜ, ସବୁ ସରିଗଲା।
ଆଲୋ, କଣ ହେଇଛି କଥାଟା ଖୋଲିକିରି କହୁନୁ କାହିଁକି?
ଆରେ, ତୁ ଯୋଉ ଟଙ୍କା ଆଣିଥିଲୁ, ସେ ଟଙ୍କା ଆଉ ନାହିଁ ରେ ସରୋଜ।
ମମତା, ସେ ଟଙ୍କା କଣ କଲ? କୁହ, ସେ ଟଙ୍କା କଣ କଲ? ମୁଁ ତମକୁ ପଚାରୁଛି ମମତା, କୁହ।
ଆରେ, ଗୋଟେ ନୁହଁ କି ଦିଟା ନୁହଁ, 25,000 ଟଙ୍କା, ଯୋଉ ଟଙ୍କା ଉପରେ ଆମ ପୁଅର ଜୀବନ ନିର୍ଭର କରୁଛି। କୁହ, ସେ ଟଙ୍କା କଣ କଲ? ଆରେ ତମେ
ନାଇଁ ଭାଇ, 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 ସେ ଟଙ୍କା ଭାଉଜ ରଖି
ନାଇଁ, ତୁ ଜାଣିନୁ, ମୋ ସାମ୍ନାରେ ବୋଉ ଏଇ ମମତାକୁ ସେ ଟଙ୍କା ରଖିବାକୁ ଦେଇଥିଲା। କୁହ ମମତା, ସେ ଟଙ୍କା କଣ କଲ?
ନାଇଁ ଭାଇ, ଭାଉଜ ସେ ଟଙ୍କା ରଖିନାହାନ୍ତି।